ଇହି। ଏମିତି ଅଛି, ଏଇଠି ଲେଖା ହେଇଛି ପିଣ୍ଟୁ।
ପାଏସ ପିଉଛି କ'ଣ? ଗାଇସ୍, ତ ମୁଁ ଏବେ ରେଡି ହେଇଯାଇଛି ରିସେପସନ୍।
ନା, ମୁଁ ପକେଇବି।
ମୁଁ ପକେଇବି।
ପରଫ୍ୟୁମ୍ ମୁଁ ପକାଏନି।
ଗାଇସ୍, ତ ମୁଁ ଏବେ ରେଡି ହେଇଯାଇଛି ରିସେପସନ୍ ପାଇଁ ଆଉ ବହୁତ ଟାଇମ୍ ନେଇଛୁ, ମାନେ 4ଟା ବେଳୁ ବାହାରୁଛୁ, ଏବେ 7ଟା 17 ହେଲାଣି। ଫାଇନାଲି ଏବେ ଆମର ସରିଗଲା। ଆଉ ମୋ ଦିଦି ଏଇଠି ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଦେଖାଯାଉଛି। ଆଜି ସକାଳେ କାନ୍ଦୁଥିଲା ଆଉ ତାକୁ ଏମିତି କିଏ କହିଲେ ବୋଲି।
ପୂଜା ଦି, ପୂଜା ଦି, ପୂଜା ଦି।
ଆଉ ପୂଜା ଦି ତ ଆମର ପୁରା ମେନ୍ ହିରୋଇନ୍। ଆଉ ମୁଁ ହିଁ ଏକା ବେକାର ଦେଖାଯାଉଛି। ଚାଲନ୍ତୁ, କିଛି ନାହିଁ, ସେମିତି ପଳେଇବା, ମୋର କିଛି ନାହିଁ।
ନା, ମୋ ସାଙ୍ଗ ଗୁଡ଼ାଙ୍କୁ କଲ୍ କରିଦିଏ।
ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ସବୁ ଲୋକ ବି ଆସିସାରିଲେଣି, ଖାଲି ହାଳୁ ହାଳୁ ହେଉଛନ୍ତି। ଆଉ ମୋ ମାମା ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଷ୍ଟେଜକୁ ଯାଇକି ଆପଣମାନଙ୍କୁ ଦେଖାଉଛି ମାମାକୁ।
ଏମିତି କିଛି ଅଛି ବାହାରେ। ଛି, ମତେ ଲାଜ ଲାଗିଲାଣି, ଲାଜ ଲାଗିଲାଣି ମତେ। ଇଏ କଣ କରୁଛି ପିଣ୍ଟୁ ଭାଇ? ଇହି, ହାଇ କର। ଗାଇସ୍, ଏଇଠି ଦେଖିପାରୁଥିବେ ଆମ ଆଣ୍ଟି ବେ। ଆଉ ଏଇଠି ସେମାନେ ଅଛନ୍ତି, ଏଇଠି ମାମା, ସେପଟେ ବାପା ହରିକା, ଆଉ ଏପଟେ ଫଟୋ ଉଠଉଛନ୍ତି ଏମାନେ। ହଁ, ଆଉ ଇଏ ଆମର ଅଙ୍କଲ ଅଛି।
ତମ ଛୁଆ ବାପାଙ୍କୁ ଆଜି 1000 ଟଙ୍କା ନା 900 ଟଙ୍କା ଦେଇଥିଲ?
ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏଠି, ମାନେ ଯୋଉଠି ଏ ସବୁ ହେଇଛି। ଆଉ ଭିଡ଼ିଓଟା କରିଦେଇଛି ମୁଁ ଆଗରେ କେମିତି ହେଇଛି। ଆଉ ଏଇଠି ଭାଇ ଭାଉଜ ବସିଛନ୍ତି, ମାନେ ଠିଆ ହେଇକି ଫଟୋ ଉଠଉଛନ୍ତି। ଆମେ ସବୁ ଫଟୋ ଉଠେଇ ସାରିଲୁଣି ଆଉ ଏଇଠି ବସିଛୁ। ଆଉ ମାମା ସେଇଠି ବସିଛି,
ମାନେ ଏମାନେ ବି
ସେଇଠି ବସିଛି। ତ ମୁଁ ତା ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଲାଲଟୁ ବି ସୁନ୍ଦର।
ଗାଇସ୍, ଇଏ ସ୍ମୃତି ଦିଦି, ଇଏ ରଶ୍ମି ଦିଦି, ଆଉ କାଜଲ ଦିଦି ଇଏ। ଏଇ ଗାଇସ୍, ଏଇଠି ଶୁଭ ଦିଦି, ସେଇଠି
ଚିନି ମୋ ନାଁ ଜାଣିଛୁ।
ଆଉ ଏଠି କାଜଲ।
ଖାଇଥିଲେ ପେଟ ଭାରି ହେଇଯିବ।
ହଉଛି ନା।
ମୁଁ ପରେ ଖାଇବି। ହଁ, ଏବେ ଯାଅ, ଏବେ ଯାଅ।
ରଙ୍ଗିଲି।
अंगड़ाई लेती हूँ मैं जब जोर जोर से मेरे फोटो को।
ଯିବା କଥା ନା କୋଉଠି, ଆମର ଓଡ଼ିଶା ସରକାର ନା ପାଖ ଜାଗା, ସେଠି ଗଲେ ଭଲ ହବ।
मेरा झुमका उठा के लाया यार वे आगे शर्मा गई।
ଏଇଠି ଆମର କେକ୍ କଟିଂ ଚାଲିଛି।
मुझे इधर से।
ଆରେ ରୁକୋ, ଆରେ ମୋ ସାଙ୍ଗମାନେ, ଗାଇସ୍ ଦେଖିପାରୁଥିବେ କଣ ହଉଛନ୍ତି ମାନେ।
ଆମ ଭାଇ ଭାଉଜ।
ୟେସ୍, ସେମାନେ ବହୁତ ଭଲ ମୋ ସାଙ୍ଗମାନେ। ଆ ଆ ଆ ଗାଇସ୍, ଏଠି କେକ୍ ଖୁଆ ଚାଲିଛି। ହଁ ଗାଇସ୍, ଦେଖନ୍ତୁ ଡ୍ରୋନ୍।
ଆପଣ କେବେ ଡ୍ରୋନ୍ ଦେଖିନଥିବେ, ଦେଖିଦିଅନ୍ତୁ। ଆପଣ 200 ଟଙ୍କା।
ମୋ ସବସ୍କ୍ରାଇବର୍ସ ମାନଙ୍କୁ ଏମିତି କହିବ ତୁମେ?
ନା।
ମୋ ଫ୍ୟାମିଲି ସେମାନେ।
ଏଟାକୁ କହୁଥିଲି।
ହଁ।
ଯୋଉମାନେ ସବସ୍କ୍ରାଇବ କରିବେ ନ କରି ଦେଖୁଛନ୍ତି ତାଙ୍କୁ।
ହଁ।
ଉଠି ଯାଅ ବ୍ଲଗ।
ବାକି ଆଉ ସବୁ ମୋ ଫ୍ୟାମିଲି ମେମ୍ବର। ଆଉ ଆମେ ସବୁ ଏଇଠି।
ଶୁଣ୍ଡି।
ଆଉ ଏଇଠି ମୋ ମାମା ବହୁତ ଫୁଲେଇ ହଉଛି, ଆକ୍ଚୁଆଲି ବହୁତ ଫୁଲେଇ ହଉଛୁ। ତୁ ମୋ ଉପରେ ରାଗିକି ଯାଇଛୁ ହୁଟ୍।
ମାନିଗଲା।
कौन मेरे बारे में क्या बात कर रहे थे? गॉसिपिंग। ମେକଅପ୍ ଖରାପ ହେଇଗଲା।
ହଁ ଲହ ପଛିଦବ ରହ। ମେକଅପ୍ ପୁରା ବର୍ବାଦ। କେମିତି ଧରିଥାନ୍ତି ନା ତତେ ଯୋଉ ଇଏ କରିଛନ୍ତି।
ତୋ ପାଇଁ, ତୋ ପାଇଁ। ତାହେଲେ ଭିଡ଼ିଓ କରିବୁ ଆମର। ଏଇ ଆମର ପାଣୁ, ଏଇ ଆମର ପାଣୁ। ଆସ ଆସ ଆସ, ନାଚିବା।
ଗାଇସ୍, ଦେଖିପାରୁଥିବେ ଏମାନେ ସବୁ କାମ କରୁଛନ୍ତି। ଆଉ ଗାଇସ୍, ସେଇଠି ମୁଁ।
ମୁଁ ନାଚିବି ନାଇଁ, ଗୀତ ମୁଁ ଶିଖିନି। ଆରେ ମୁଁ ଶିଖିନି। ଗୋଟେ ମୋବାଇଲ
ଗାଇସ୍, ଏଇଠି ଏବେ ସବୁ ଡିସ୍କ ଟେକିକି ନେବେ ମାନେ।
ଗାଇସ୍, ଭାଉଜଙ୍କ ରୁମ୍ ଦେଖିପାରୁଥିବେ। ଏଇଠି ମୁଁ କାଲି ସବୁ ଜିନିଷ ଯାହା ବି ଦେଖେଇବି, ଖାଲି ମୁଁ ଏବେ ବେଡ଼୍ ଦେଖେଇ ଦେଉଛି। ଏମିତି ଅଛି। ଏଇଠି ଲେଖା ହେଇଛି ପିଣ୍ଟୁ, ସେଇଠି ଓଲଟିଆ ଦେଖାଉଥିବ ଆପଣଙ୍କୁ ପିଣ୍ଟୁ। ଆଉ ଏପଟେ ଲେଖା ହେଇଛି, ଏଇଠି ଲେଖା ହେଇଛି କ'ଣ ବେଟା, ଶୁଭ୍ର ମଲ୍ଲିକା ନା କ'ଣ? ହଁ, ଶୁଭ୍ରା ଲେଖା ହେଇଛି, ଶୁଭ୍ରା ଲେଖା ହେଇଛି। ଆଉ ମଝିରେ ହାର୍ଟ। ଏଇଟା ପୂଜା ଦେଇ ସଜେଇଛି ଏମିତି। ରଜନୀଗନ୍ଧାର ବାସ। ଆଉ ଏଇଠି ମୋ ଭଉଣୀ ଆଉ ଭାଉଜ ଏବେ ଜଷ୍ଟ ଖାଇକି ଯାଇଛନ୍ତି। ଆଉ ଆମେ ଆସିକି ତାଙ୍କ ରୁମ୍ରେ ନାଟକ କରୁଛୁ। ଆଉ ଏଇଠି ଏଇ ସ୍ମୃତି ଇଏ କରିଛି, ସ୍ମୃତି ସଜଉଛି। ଏଇଟା ସିଧା ବନ୍ଦ କରିବି ଲାଇଟ୍ ଗୁଡ଼ା। ତାପରେ ରଶ୍ମି ଏଇଠି ମରୁଛି, ଖାଲି ଗପୁଛି।
କଣ ସେ ଲାଇଭ ଅଛି ଅଭଦ୍ର ଶଳା, ଅଭଦ୍ର।
ଓ ୟାର ଖାଲି ମୁଣ୍ଡ ଗରମ ହେଇଯାଉଛି। ଆଉ ସ୍ମୃତି, ଆମେ ରାତିରେ
ଜିମ୍ ଯାଉଛି।
କେତେ ହସୁଛି।
ଗାଇସ୍, ମତେ ପଚାର, ତମେ ଜିମ୍ ଯାଅ କି? ମୁଁ ଜିମ୍ ଯାଏ କି?
ନା।
ନୋ, ମୁଁ ଜିମ୍ ଯାଏନି, ମୁଁ ଡାଏଟ୍।
ଆଉ ଇଏ ହଉଛି ସ୍ମୃତି, ସ୍ମୃତି।
ଦେଖନ୍ତୁ ତାର ଯୋଉ କହନ୍ତି ଯୋଉ ଚୁଟି, ଯୋଉ କେଶ ଘୋଡ଼ା, ଶୁଣୁ, ମାନେ ଘୋଡ଼ା କେଶ।
ତାର ଘୋଡ଼ା ଲାଞ୍ଜ ପରି ଚୁଟି।
କେଶ
କେଶ ବି ନୁହେଁ।
ତ ଗାଇସ୍, ଫାଇନାଲି ଏବେ ହେଇଛି 12:21 ମାନେ ହଁ, ଏବେ ମୁଁ ବ୍ଲଗ୍ଟା କରିକି ଯିବି।
ଧୋଇ ହବନି ମୁହଁ।
12:21 ରାତି ବ୍ଲଗ୍ ହେଉଛି।
ଏଟା ଏଇ ଯୋଉ ଇଏ ପେଟିଟା।
ତ ଗାଇସ୍, ମୁଁ ଏବେ କେଉଁଠି ବ୍ଲଗ୍ଟା କରିଛି ଆପଣମାନେ ଦେଖିପାରୁଥିବେ, ସିଢ଼ି ଘର ପାଖରେ। ଆପଣ ଯିଏ ଦେଖିବେ ମୋତେ କହିବେ ଇଏ କ'ଣ କରୁଛି ଏଠି। ତ ଗାଇସ୍, ମୁଁ ବେଶୀ କିଛି ରିସେପସନ୍ରେ କିଛି ଦେଖେଇନି। ଯାହା ବି ହେଇଛି ଦିଦି ଫୋନ୍ରେ ହେଇଛି ଆଉ ସେଗୁଡ଼ା ମୁଁ ନେଇ ଆସିଛି। ଆଉ ମୁଁ ବେଶୀ କିଛି ଦେଖେଇନି, କାରଣ ଭିତରକୁ ଗଲା ପରେ କିଛି ମାନେ ଇଏ ହେଇଗଲା। ମୁଁ କାନ୍ଦିଲି ପୁରା, ବହୁତ ଟାଇମ୍ କାନ୍ଦିଲି। ତାପରେ ବୁଝେଇଲେ, ମୁଁ ବୁଝିଗଲି ଲାଷ୍ଟକୁ। ତାପରେ ବେଶୀ କିଛି ଦେଖେଇନି ମୁଁ। ସ୍ମୃତି ଦିଦି, ରଶ୍ମି ଦିଦି, କାଜଲ ଦିଦି, ଶୁଭ ଦିଦିଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲି। ଭଲ, ମୋତେ ବହୁତ ଭଲ ଲାଗିଲା ସେମାନେ ଆସିଲେ। ଆଉ ତ ଏବେ ମୁଁ ଖାଇନଥିଲି ସେତେବେଳୁ, ସେମାନେ ସବୁ ଖାଇଥିଲେ ଆଉ ସେଇଥିପାଇଁ ହିଁ ତ ଝଗଡ଼ା ହେଇଥିଲା। ତ ଏବେ 12:22 ହେଇଛି, ମୁଁ ଏବେ ଖାଇକି ପଳେଇ ଆସିଲି ଆଉ ଖାଇବା ଦେଖେଇ ଦେଇଛି। କିନ୍ତୁ ଆଉ ମୁଁ ମଟନ୍, ମସରୁମ୍ ସେଗୁଡ଼ା କିଛି ଖାଏନି, ତ ମୁଁ ସେଗୁଡ଼ା କିଛି ଆଣିନଥିଲି। ଆଉ ଭିଡ଼ିଓ କରିସାରିଲା ପରେ ପାଏସ ଆଉ କେକ୍ ଖାଇଥିଲି, ତ ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, କାରଣ ମୁଁ ଯାହା ଖାଇଥିଲି ସେଇ 2ଟା ବେଳେ ହିଁ ଖାଇଥିଲି, ଆଉ କିଛି ଖାଇନଥିଲି। ତ ଏବେ ମୁଁ ଆସିକି ଆଗେ ଶାଢ଼ୀଟା ଚେଞ୍ଜ କଲି। ଶାଢ଼ୀଟା ପିନ୍ଧିକି ମୋତେ ଏତେ ଇଏ ଲାଗୁଥିଲା, ଭଗବାନ, ମୋତେ ଯାହା ଲାଗୁଥିଲା ମୁଁ ଜାଣିଛି, କାରଣ ମୋର ଅଭ୍ୟାସ ନାହିଁ ଶାଢ଼ୀ ପିନ୍ଧିବାର। ବହୁତ କଷ୍ଟରେ ପିନ୍ଧିଥିଲି, ବହୁତ ଥର ଝୁଣ୍ଟି ବି ହେଇଛି, କିନ୍ତୁ ପଡ଼ିନି, ୟେସ୍, ପଡ଼ିନି। ତ ମୁଁ ଏବେ ମେକଅପ୍ ରିମୁଭ୍ କରିବି, ନହେଲେ ମରିଯିବି। ତ ଚାଲନ୍ତୁ, ମୁଁ ମେକଅପ୍ ରିମୁଭ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ଏବେ ମେକଅପ୍ ରିମୁଭ୍ କରିଦେଇକି ପଳେଇ ଆସିଛି, ବାକି ଲିପଷ୍ଟିକ୍ଟା ଛାଡ଼ିଲାନି, ତ ମୁଁ ଆଉ ଏତେ ମୋର ପେସେନ୍ସ ନାହିଁ ଛଡ଼େଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଇଏ କରିଦେଇକି ଆସିଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଭୋକ ସମ୍ଭାଳି ପାରେନି, ମାନେ ଭୋକ ଲାଗିଲେ ବହୁତ ହି ଚିଡ଼ଚିଡ଼ା ଲାଗେ ଆଉ ରାଗେ ବହୁତ। ଯିଏ ବି ମାନେ ଭଗା କଥା କହିବ ଶୋଧି ଦିଏ। ତ ବହୁତ ରାଗ ଲାଗୁଥିଲା, ସେଥିପାଇଁ ମୁଁ ଖାଇ ଦେଇଥିଲି, ଆସିକି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି। ଆଉ ଦିଦି ହେରିକା ଖାଇନଥିଲେ, ମାନେ ଦିଦି ତ ସେତେବେଳେ ଖାଇଥିଲେ, କିନ୍ତୁ ଏବେ ଆଉ ଥରେ ଖାଉଛନ୍ତି ସେମାନେ। ସ୍ମୃତି ଦିଦି ଆଉ ସ୍ମୃତି ଦିଦି, ରଶ୍ମି ଦିଦି ଆମ ଘରେ ଅଛନ୍ତି, ଆଉ କାଜଲ ଦିଦି, ଶୁଭ ଦିଦି ପଳେଇଲେ। ମୁଁ ମିସ୍ କରିଛି ଆପଣମାନଙ୍କୁ ନୁହଁ, ଶୁଭ ଦିଦି ଆଉ କାଜଲ ଦିଦିକୁ ମୁଁ ବହୁତ ମିସ୍ କରିଛି। ଆଉ ରଶ୍ମି ଦିଦି, ସ୍ମୃତି ଦିଦି ରହିଛନ୍ତି। ତ ଆଜି ଆମେ ରାତିରେ ବହୁତ ଥର ମଜା ମସ୍ତି କରିବୁ। ତ କ'ଣ କରିବି ଭାବୁଛି, ଏଣ୍ଡ କରିବି ନା କରିବିନି? ମୁଁ ଭାବୁଛି ଏ ରୁମ୍ରେ ଶୋଇବିନି, କାରଣ ମୋତେ ବହୁତ ହି ଜୋରରେ ଗରମ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଗାଉନଟା ପିନ୍ଧିଛି। ଗାଉନରେ ଯାହା ଆପଣମାନେ ପୁଣି ପଲିଷ୍ଟର କପଡ଼ା, ଯାହା ଲାଗୁଥିବ ଆପଣମାନେ ଜାଣିଥିବେ, କେବଳ ଝିଅମାନେ ବୁଝିପାରୁଥିବେ ଦେଖ। ଆଉ ବହୁତ ଜୋରେ ଗରମ ହେଉଛି। ଭାବୁଛି ଏଇଠି ଶୋଇବି ନା, ମାନେ ଦିଦି ହେରିକାଙ୍କ ପାଖରେ ଶୋଇବି ନା ମାମା ପାଖରେ ଶୋଇବି। ମାମା ଶୋଇବ ଏସିରେ, ଆଉ ଏ ରୁମ୍ରେ ଏସି ଲାଗିନି। ଆଉ ସେପଟରେ ତ ଭାଉଜ ପିଣ୍ଟୁ ହିଁ ଶୋଇବେ, ଆଉ ସେପଟ ରୁମ୍ରେ ଆମେ ସବୁ ଫ୍ୟାମିଲି ଲୋକ ଶୋଇବୁ। ମୁଁ ଭାବୁଛି ସେଇଠିକି ଯାଇକି ଏସିରେ ଶୋଇପଡ଼ିବି। ମଜାମସ୍ତି ନ କଲେ ଚଳିବ, କିନ୍ତୁ ମୁଁ ଗରମରେ ରହିପାରିବିନି ଗ୍ୟାସ୍। ତ ଦେଖିବା କ'ଣ କରୁଛି ମୁଁ, ଦେଖିବା ମୁଁ ମାମାକୁ ବୁଝିକି କହିବି। ଗାଇସ୍, ଏଇଠି ସବୁ ଖୋଲୁଛନ୍ତି ଏବେ। ଆଉ ସେମାନେ ସବୁ ଏଇଠି ଖାଉଛନ୍ତି। ମୋତେ ଭଲ ଲାଗୁନଥିଲା, ସେଥିପାଇଁ ସେଇଠି ଖାଉଛନ୍ତି। ମୋତେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ବାଲକୋନିକୁ ଆସିଛି। ଗାଇସ୍, ଏବେ ଟାଇମ୍ ହେଲାଣି 1:33, ଆଉ ମୁଁ ଏବେ ବି ବାଲକୋନିରେ ଅଛି। ମାନେ ସେତେବେଳୁ ଭାବିବେନି ମୁଁ ସେଇଠି ଅଛି, କିନ୍ତୁ ମୁଁ ଯାଇଥିଲି ରୁମ୍କୁ। ଏଇଟା ଚୁଟିଟା ଏମିତି ହେଇଯାଇଛି। ଆଉ ଟେଣ୍ଟ ବାଲା ଅନେଇଲେଣି। ପ୍ରଥମେ ରାତି 2ଟା ହେଲାଣି ଗାଇସ୍, ରାଇଟ୍ 2ଟା ହେଲାଣି। ଆଉ ଇଏ ଏଇଠି ବସିକି ପାଏସ ପିଉଛି। କ'ଣ କରିବ ଆଉ, ମାନେ ମୋର ଏତେ ପେଟ ଫୁଲ୍ ଯେ ମୁଁ ପାଏସ ଛୁଉଁନି।
ଏଇଟା କ'ଣ?
ନା ଗାଇସ୍, ପିଉଛି, ପିଇବି ମୁଁ ଏତିକି। ଆଉ ଗାଇସ୍, ସେ ସେଇଠି ପିଉଛି। 2ଟା ହେଲାଣି। ଏଙ୍କର ଏଇଠି ମାନେ ଖାଇବା ଏତେ ବହକିଛି କରିଛନ୍ତି, ଏତେ ଖାଇବା ପୁରା ବହକିଛି ଖାଇବା। ସେମାନେ ସେଗୁଡ଼ା ସବୁ ସାଇଜ୍ କରୁଛନ୍ତି। ଏଯାଏଁ ମାମା ମାଉସୀ ଖାଇନାହାନ୍ତି, 2ଟା ହେଲାଣି। ତ ଗାଇସ୍, ମୁଁ ଖାଇଦେଉଛି। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 3ଟା 15। ଏଯାଏଁ ବି ଖାଇବା ଖାଇନାହାନ୍ତି ମାଉସୀ ଆଉ ମାମା। ଏଠି ଖାଉଛନ୍ତି। ଗାଇସ୍, ଟାଇମ୍ ବି ଦେଖିପାରୁଥିବେ 3ଟା 15। ଆଉ ଆମେ ଶୋଇନୁ କେହି। ପୂଜା ଦେଇ ଶୋଇସାରିଲାଣି ବୋଧେ, ସେ ରୁମ୍ରେ ଅଛି। ବାକି ତ ସେ ରୁମ୍ରେ ମୁଁ ଶୋଇବିନି, ସେ ରୁମ୍ରେ ଶୋଇବି, ସେଇଠି ଏସିରେ ଶୋଇବି। ଆଉ ମାମା ନାହିଁ ବୋଲି ମୋତେ ଭଲ ଲାଗୁନଥିଲା। ମୁଁ ଗୋଡ଼ ପକେଇକି ଶୁଏ, ସେଥିପାଇଁ ମୁଁ ପଳେଇ ଆସିଛି। ମାମା ଗଲେ ଯିବି। ଆଉ ସଜଡ଼ା ସଜଡ଼ି ବି ତାଙ୍କର ଚାଲିଛି। ତ ମାମା ଯେତେବେଳେ ଶୋଇବ, ମୁଁ ସେତେବେଳେ ଶୋଇବି। ତ କ'ଣ, ତ ମୁଁ ଫୋନ୍ ଦେଖୁଛି। ଗ୍ୟାସ୍ ବହୁତ ଜୋରେ ନିଦ ବି ଲାଗିଲାଣି, ଆଖିରୁ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଏଇ ସୋଫାରେ ହିଁ ଶୋଇଛି ଏମିତି।